ଇଣ୍ଡିଆ ପୋଷ୍ଟର ଯେଉଁ ଜିଡିଏସ୍ ପୋଷ୍ଟଟି ବାହାରିଛି, ସେଇ ପୋଷ୍ଟରେ ଯଦି ଆପଣ ଆପ୍ଲାଏ କରିବା ଟାଇମ୍ରେ କିମ୍ବା ରେଜିଷ୍ଟ୍ରେସନ୍ କରିବା ଟାଇମ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ହଜିଯାଇଛି କିମ୍ବା ମେସେଜ୍ ମାଧ୍ୟମରେ ଆସିଥିଲା, ତାହା ଡିଲିଟ୍ ହେଇଯାଇଛି, ତାହେଲେ ତାହାକୁ କିପରି ଆପଣମାନେ ପୁଣି ଥରେ ଫାଇଣ୍ଡ କରିବେ ବା ଖୋଜିବେ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ତ ତାହାର ଅଫିସିଆଲି ୱେବସାଇଟ୍କୁ ଆସିଯାଆନ୍ତୁ। କୌଣସି ଏକ ବ୍ରାଉଜରକୁ ଖୋଲନ୍ତୁ। ତାହାପରେ ସର୍ଚ୍ଚରେ ଦେଖନ୍ତୁ indiapostgdsonline.gov.in। ଏହି ୱେବସାଇଟ୍କୁ ଏଣ୍ଟର କରନ୍ତୁ। ତାହାପରେ ଆପଣ ଏହି ପେଜ୍କୁ ଆସିଯିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ। ତାପରେ ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ଆଗରୁ ଏହାର ପୁରୁଣା ୱେବସାଇଟ୍ଟେ ଥିଲା, ତ ଏବେ ନୂଆ ୱେବସାଇଟ୍ ଆସିଯାଇଛି 2026 ମସିହାରେ। ତ ଏଠାରେ "Click here to visit the new website" ଲେଖା ହେଇଛି। ଏହାରି ଉପରେ କ୍ଲିକ୍ here ଯେଉଁ ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଆସିଯିବ। ଏଠାରେ "Click here to register and apply", ଏହାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଫରଗଟ୍ ରେଜିଷ୍ଟ୍ରେସନ୍ ନମ୍ବର, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠାରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଦେଇପାରିବେ। ଆପଣ ରେଜିଷ୍ଟର କରିବା ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରକୁ ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଗୋଟେ OTP ଆସିବ। ସେହି OTPକୁ ଏଠାରେ ଏଣ୍ଟର କରନ୍ତୁ। OTPକୁ ଏଣ୍ଟର କରିସାରିଲା ପରେ "Verify OTP and get registration ID" ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯାଇଛି ବୋଲି ସେ ମେସେଜରେ ଦେଖେଇଛି। ତ ଆପଣଙ୍କ ମେସେଜରେ ଚେକ୍ କରନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ ଆସିଥିବ। ସେଇ ମେସେଜରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଥିବ। ତାପରେ ସେ ନମ୍ବରକୁ ଏଠାରେ "କ୍ଲିକ୍ here two login" ଉପରେ କ୍ଲିକ୍ କରିକି ଲଗ୍ଇନ୍ ମଧ୍ୟ କରିପାରିବେ। ସେହିପରିକା ଆପଣ ଯଦି ଆପଣଙ୍କର ପାସୱାର୍ଡ଼କୁ ମଧ୍ୟ ଭୁଲି ଯାଇଛନ୍ତି ବା ପାସୱାର୍ଡ଼ ମଧ୍ୟ ଆପଣଙ୍କର ଯଦି ଡିଲିଟ୍ ହେଇଯାଇଛି, ତାହେଲେ ଆପଣ ଏଠାରେ ଫରଗଟ୍ ରିସେଟ୍ ପାସୱାର୍ଡ଼ ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିପାରିବେ। ତାପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTPକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନୂଆ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ କହିବ। ତ ଆପଣ ଏଠାରେ ପାସୱାର୍ଡ଼ କିପରି ସେଟ୍ କରିବେ, ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ ପାସୱାର୍ଡ଼ଟେ ଦେଖାଇ ଦେଇଛି। ସେହି ଅନୁସାରେ ଆପଣଙ୍କ ପାସୱାର୍ଡ଼କୁ ବନେଇ ପାରିବେ। ପାସୱାର୍ଡ଼କୁ ଏଣ୍ଟର କରିସାରିଲା ପରେ ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଦେଖିବା ପାଇଁ ଯଦି ଚାହୁଁଥିଲେ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।